ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ଉଠିକି ଚୁଇଁ ସହିତ ଗେଲ ହେଉଛି। ଆମ ଅତିଥି ଆସୁଛନ୍ତି, ଦେଖିବା ଆଜି ଦିନ ସାରା ଆମେ କ'ଣ କ'ଣ ସବୁ କରୁଛୁ। ଚାଲନ୍ତୁ ଯିବା। ଯିବୁ?
ମୁଁ ଆଜି ପାର୍କ ଯିବି।
ଆଉ?
ଆଉ ସେ ତୁ ଖେଳିବୁ, ମୁଁ ଖେଳିବି।
ଆମେ ଯାଉଛୁ ଏବେ, ଫ୍ରେଶ୍ ଟିକେ ହେଇଯିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ॐ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାତ୍।
ମୋର ପୁରା ରେଡ଼ି ହେଇଯାଇଛୁ ନା କ'ଣ କହୁଛୁ ମାମୁନୁ?
ଆଜି ଯେହେତୁ ଆମର ଉପବାସ ଥିଲା, ସେଥିପାଇଁ ଅରୁଆ ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା ଆଉ ଲଙ୍କା, ଲୁଣ, ଲେମ୍ବୁକୁ ଚକଟା ଚକଟି କରି ଆମେ ତିନି ଜଣ ଯାଇକି ବସି ପଡ଼ିଲୁ ଖାଇବା ପାଇଁ। ଦେନ୍ ଗଲି ପାଠ ପଢ଼ିବା ପାଇଁ। ଦେଖିଲା ବେଳକୁ ପାଠ ପଢ଼ିବାକୁ ଇଚ୍ଛା ହେଲାନି, ସେଠି ବସିକି ଟିଭି ଦେଖିଲି। ଟିଭି ଦେଖି ସାରିଲା ପରେ ଛାତ ଉପରକୁ ଟିକେ ବାହାରିଲି। ଛାତ ଉପରେ ଯାଇକି ଲୁଗାପଟା ପକେଇବା ପକି କରିଥିଲି। ଦେଖିଲା ବେଳକୁ ଏପଟେ ପିଲାମାନେ ସବୁ କାଗଜରେ ଗୁଡ଼ି ଧରିକି କେମିତି ଉଡ଼ିଆ ଉଡ଼ି ହେଉଛନ୍ତି ଦେଖିଲି। ତା ସହିତ ଲୁଗାପଟା ଗୁଡ଼ାକ ସବୁ ତୋଳା ତୋଳି କରି ଆମେ ବାହାରି ପଡ଼ିଥିଲୁ ଟିକେ ନାକୁ ଯିବା ପାଇଁ ବାହାରକୁ ବୁଲାବୁଲି କରିବାକୁ। ଦେଖନ୍ତୁ, ଆମର ଯେଉଁ ଜଗନ୍ନାଥ ପ୍ରକଳ୍ପ ପରେ ପୁରୀ ବଡ଼ଦାଣ୍ଡ ବହୁତ ସୁନ୍ଦର ହେଇଯାଇଛି, ମାନେ ସ୍ପେସ୍ ବି ବହୁତ ହେଇଯାଇଛି। ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍ ପାଖରେ ଥିବା ଗାନ୍ଧୀ ପାର୍କକୁ। ଆଉ ଝିଅ ବହୁତ ଏକ୍ସାଇଟେଡ଼୍ ଥିଲା ହେଉଛି ଯାଇକି ସେ ପାର୍କରେ ବୁଲିବା ପାଇଁ। ସେ ପାର୍କର ଭ୍ୟୁ ବହୁତ ବଢ଼ିଆ ଅଛି। ଏଠି ଯେତିକି ବୁଲାବୁଲି କରିବାକୁ ନ ଆସନ୍ତି, ସେଠିକି ସମସ୍ତେ ଆସନ୍ତି ଦୌଡ଼ା ଦୌଡ଼ି କରିବାକୁ, ଜିମ୍ ମାନେ ଏକ୍ସରସାଇଜ୍ କରିବା ପାଇଁ।
ଚୁପ ଚାପ ହେଇକି ଯିବୁ ଘରକୁ।
ନାଇଁ ନା, ମୁଁ ରହିବି।
ଏଇ ପାର୍କ ଭିତରେ ଯଦି ଗୋଟିଏ ଫୁଲ ସବୁବେଳେ ଫୁଟିବ, ସେ ହେଲା ସେ ମନ୍ଦାର।
ଆମେ ବି ଆସିଥିଲୁ କିଛି ଏମିତି ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ସେଠି ତ ସମୟ ହିଁ ଜଣାପଡ଼େନି। ତାପରେ ସେଠି ଗୋଟେ ଜିନିଷ ହେଉଛି କି ଆପଣ ଯଦି ନୀରବରେ ଟିକେ ବସିବେ ତା ପାଖରେ, ଯେହେତୁ ତା ପଛପଟେ ହେଉଛି ସମୁଦ୍ର ଅଛି, ତେଣୁ ସେ ସମୁଦ୍ରର ଢେଉର ମାନେ କେତେ ଜୋର ଢେଉ ଆସିକି ଢେଉଟା ଭାଙ୍ଗେ, ତାର ସାଉଣ୍ଡ ବି ଆପଣମାନେ ସେଠି ବସିକି ଅନୁଭବ କରିପାରିବେ। ଦେନ୍ ଆମେ ଦେଖନ୍ତୁ ପୁରା ବୁଲିଗଲୁ,
ଗୋଟେ ରାଉଣ୍ଡ ହିଁ ଗାନ୍ଧୀ ପାର୍କରେ ବୁଲାବୁଲି କରିଦେଲୁ। ଗୋଟେ ସାଇଡ଼୍ରୁ ହିଁ ବିଗିନିଂ କଲୁ, ଆଉ ଗୋଟେ ସାଇଡ଼୍ରେ ପୁରା ଏଣ୍ଡ ହିଁ ଆସି କରିଦେଲୁ। ପୁରା ଟୋଟାଲି ହିଁ ବୁଲି ଯାଇଥିଲୁ ଆଜି ପାର୍କ।
ଛୋଟ ପିଲାମାନେ ଖେଳିବା ପାଇଁ ବି ବହୁତ ଅଛି। ତାପରେ ବଡ଼ ପିଲାମାନେ ବି ଏକ୍ସରସାଇଜ୍ କରିବାକୁ, ମୁଁ ବି ଟିକେ ଏକ୍ସରସାଇଜ୍ ଦେଖନ୍ତୁ କରିଦେଲି। ତାପରେ ଦେଖନ୍ତୁ, ନିଜେ ଆସିକି ବି ଦୋଳିରେ ଟିକେ ବସି ପଡ଼ୁଛି। ତାପରେ ଆମେ ପୁଣି ବାହାରିଲୁ ବୁଲାବୁଲି କରିବା ପାଇଁ। ଏଠି ଦେଖନ୍ତୁ, ଖାଲି ମାମୁନୁ ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି, କହୁଛି ଖାଲି ମୁଁ ଦୌଡ଼ିବି ଏଠି। ଆଉ ତାକୁ ବଢ଼ିଆ ସ୍ପେସ୍ ମିଳିଯାଇଛି, ସେଠି ଖାଲି ଦୌଡ଼ୁଛି, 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 ଖାଲି ଦୌଡ଼ୁଛି, ଆଉ କିଛି ନାହିଁ। ଆରେ କିଛି କରେନି, ଖାଲି ଦୌଡ଼ୁଛି ସେ। ଦେନ୍ ଆମେ ବାହାରି ପଡ଼ିଲୁ ସି ବିଚ୍। ସି ବିଚ୍ରେ ଦେଖନ୍ତୁ, ମାନେ ଏବେ ତ ମାନେ ବହୁତ ଲୋକ ହେଉଛନ୍ତି, ବହୁତ ମାନେ ଏତେ ଗହଳି ହେଉଛି। ଆପଣମାନେ ଆସିକି କେବେ ବୁଲିକି ଥରେ ଯାଆନ୍ତୁ। ତାପରେ ଆମେ ଗଲୁ ହେଉଛି ସି ବିଚ୍। ସେଠି ଦେଖନ୍ତୁ, ମାନେ ସି ଫୁଡ଼୍ ଗୁଡ଼ାକ କେତେ ସୁନ୍ଦର ବାଗେ ଥୁଆ ହେଇଛି, ସମସ୍ତେ ଆସିକି ଖାଆନ୍ତି। କିନ୍ତୁ ମୁଁ କେବେ ବି ହେଲେ ସେ ଜିନିଷ ସେଠି ଖାଏନି, ଯେହେତୁ ମୋତେ ଏତେ ନନଭେଜ୍ ପ୍ରିୟ ନୁହେଁ। ତାପରେ ସେ ବି ସେଇଆକୁ ଛାଣନ୍ତି, ମୋତେ ସେଇଟା ଭଲ ଲାଗେନି, ସେଥିପାଇଁ ମୁଁ ଖାଏନି। ତାପରେ ଆମେ ଦୁଇ ଜଣ ଚାଲିଲୁ ସି ବିଚ୍ ଭିତରକୁ। ମାମୁନୁ ଦେଖନ୍ତୁ କେମିତି ଆଗରେ ଆଗରେ ଦୌଡ଼ି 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 ପଳାଉଛି, ଆମେ ତା ପଛରେ ରହିଛୁ। ଏମିତି ହେଇକି ଥରେ ସେ ପଡ଼ିଥିଲା।
କାହ୍ନା ଭାଇନାର ମୋର ସୋନାଲି ଭାଉଜ ଆସିଥିଲୁ। ତାପରେ ଏ ବାଲି ଭିତରେ, ସେ ଯୋଉ ଓଦା ବାଲି ଭିତରେ କି କଙ୍କଡ଼ା ସବୁ ଅଛି।
ଆଜି ଟିକେ ଢେଉ ମାନେ କ'ଣ ସମୁଦ୍ର ଟିକେ ପଛକୁ ଗଲା ଭଳିଆ ଲାଗୁଥିଲା, ମାନେ ବହୁତ ଦୂରରେ ଲହଡ଼ି ଭାଙ୍ଗୁଥିଲା। ପୁରା ଯେମିତି ନଦୀରୁ ଆସେ ପାଣିଟା, ମାନେ ସ୍ଲୋରେ ଆସୁଥିଲା, ଏତେ ଜୋର ବି ଢେଉ ନଥିଲା, ମାନେ ଭିତରୁ ବହୁତ ଦୂରକୁ ଥିଲା, ପାଖରେ ଜମା ନଥିଲା। ଆମେ ବହୁତ ସାରା ଏନ୍ଜୟ କଲୁ ସେଠି।
ଦେନ୍ ଆମେ ଆସି ଘରେ ପହଞ୍ଚିଗଲୁ। ଆସିବା ବାଟରୁ ଟିଫିନ୍ ନେଇକି ହିଁ ପଳେଇ ଆସିଥିଲୁ ଘରେ ଖାଇବା ପାଇଁ। ଦେନ୍ ଆମେ ସମସ୍ତେ ମିଶିକି ଖାଇ ପିଇକିରି ଗଲି ମୁଁ ଟିକେ ନାକୁ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ଠିକ ଆସିଲା ଭିତରେ ଝିଅ ନେଇକି ଆସିଲା ଭିଡ଼ିଓ, କହିଲା ମୁଁ ତୋର ଭିଡ଼ିଓ କରିଦେବି, ଟିକେ ପାଠ ପଢ଼ାପଢ଼ି କରିଦେବା ବୋଲି ଟିକେ ଭାବିଲି, କାହିଁକିନା ଟାଇମ୍ ବହୁତ ୱେଷ୍ଟ ହେଉଛି, ପାଠ ପଢ଼ାରେ ଜମା ସମୟ ଦେଇ ହେଉନି। ଟିକେ ପାଠ ପଢ଼ାପଢ଼ି କରିଦେଇ ଆଜି ଆଉ କିଛି କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଦେଖନ୍ତୁ ଚୁଡ଼ା ଘଷା କରିଦେଇଛି।
କଣ କରୁଛ?
ଚୁଡ଼ା ଘଷା ସହିତ ଗୋଟେ ବାଡ଼ିଆ ଡାଲମାଟେ ହେଇଯାଇଛି। ଯାଉଛୁ ଆମେ ତାକୁ ଖାଇଦେବୁ। ମାନଙ୍କୁ ସେୟାର କରିଛି। ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ହଁ, କମେଣ୍ଟ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।